ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ରିସେଣ୍ଟ ମାଙ୍କର ପୂଜା ଯାଇଛି, ଦଶହରା ଦୁର୍ଗା ପୂଜା ଯାଇଛି। ଏବେ ଆଉ 2 ଦିନ ପରେ ଆମେ କରିବା ଦୀପାବଳି ବା ମା କାଳୀଙ୍କର ଆବାହନ। ଏବଂ ଲୋକମାନେ ଆମ ସଂସ୍କୃତି ପରମ୍ପରା ନାମରେ ଯେଉଁ ପ୍ରକାର ଭାବରେ ନିରୀହ ଜୀବମାନଙ୍କର ହତ୍ୟା କରନ୍ତି ବା ବଳି ଚଢ଼ାନ୍ତି, ତା ଉପରେ ଏଇ କବିତାଟି। ଆଶା କରିବି କବିତାଟି ନିଶ୍ଚୟ ଭାବରେ ହୃଦୟସ୍ପର୍ଶୀ ହେବ ଏବଂ ସମସ୍ତଙ୍କ ମନରେ ଯେଉଁ ବିଦ୍ରୋହ ରହିଅଛି ଯେ ଏଇ ବଳି ପ୍ରଥାକୁ ନେଇ, ତାହା କେମିତି ସମାଜରୁ ଉଠିଯାଉ। କାରଣ ଜୀବନ ସମସ୍ତଙ୍କର ଜୀବନ, ପ୍ରାଣ ସମସ୍ତଙ୍କର ପ୍ରାଣ, କଷ୍ଟ ସମସ୍ତଙ୍କୁ ହୁଏ। ତେଣୁକରି ଚାଲନ୍ତୁ, କବିତାଟି ଆବୃତ୍ତି କରି ଶୁଣାଉଛି। ଆଶା କରିବି ନିହାତି ଭାବରେ ଶୁଣିବେ ଏବଂ ଶୁଣି ମତାମତ ଜଣାଇବାକୁ ଅନୁରୋଧ ରହିବ। କବିତାର ଶୀର୍ଷକ ପ୍ରାଣବଳି ମା ନିଏ। ପ୍ରାଣବଳି ମା ନିଏ। ମା ପରା ସିଏ ସାହା ହୋଇଥାଏ, ଜନ୍ମ ଦେଇଛି ଯିଏ। କେମିତି କହୁଛ, କାହାଠୁ ଶୁଣିଛ ପ୍ରାଣ ବଳି ମା ନିଏ? ଦୟା କ୍ଷମା ଦାତ୍ରୀ ସେ ତ ଜଗଧାତ୍ରୀ, ହୃଦୟ ପାଷାଣ ନୁହେଁ। ତୁମେ କି ଭାବୁଛ ତୁମେ ସବୁ ଜାଣ, ପ୍ରାଣ ବଳି ମା ନିଏ? ପ୍ରଥା ନାମେ ତୁମ ହୀନ ମାନସିକ ନିରୀହ ଜୀବନ ଯାଏ। ତୁମେ କି ଭାବୁଛ ପରମ୍ପରା ନାମେ ପ୍ରାଣ ବଳି ମା ନିଏ? ଯେଉଁ ମା ଠାରୁ ତା ଛୁଆ ଛଡ଼ାଅ, କେଉଁ ପରମ୍ପରା ଇଏ? କିପରି ଭାବିଲ ମା ଖୁସି ହେବ, ପ୍ରାଣ ବଳି ମା ନିଏ? ନିରୀହ ଜୀବନ ମାଗେ ପ୍ରାଣ ଭିକ୍ଷା, ହୃଦୟ ତରଳି ଯାଏ। କି ମାନସିକତା, କେଉଁ ସଂସ୍କୃତି ଏ, ପ୍ରାଣ ବଳି ମା ନିଏ? ନିଜ ଛୁଆ ପାଇଁ ଆଶିଷ ମାଗୁଛ, ଦୀର୍ଘ ଆୟୁ ହେଉ ସିଏ। ରୁଧିର ପିପାସୁ ସଜାଇ ମାକୁ କୁହ ପ୍ରାଣ ବଳି ମା ନିଏ। ବଳି ଦେବ ଯଦି ଦିଅରେ ମାନବ, ପଶୁତ୍ୱ ତୋ ବଳି ଦିଏ। ନିଜ ଖୁସି ଆଉ ସୁଖ ପାଇଁ କିବା ପ୍ରାଣ ବଳି ମା ନିଏ? କ୍ରୋଧ, ହିଂସା, ରାଗ, ଦ୍ୱେଷ, ଅହଙ୍କାର ଛଦ୍ମବେଶ ବଳି ଦିଏ। କିମ୍ପାଏ ବଡ଼ିମା ଡିଣ୍ଡିମ ପିଟୁଛୁ, ପ୍ରାଣ ବଳି ମା ନିଏ? ଜନମଦାତ୍ରୀ ତୋ ମା ଅଛି ଗୃହେ, ତୋ ପାଇଁ ଖୁସି ହୁଏ। ଖୁସି ପାଇଁ କିବା ତୋ ପ୍ରାଣ ଲୋଡ଼ଇ କହୁ, ପ୍ରାଣ ବଳି ମା ନିଏ? ତନ୍ତ୍ର ସାଧନାରେ କାହା ପ୍ରାଣ ନେଉ, କାହା ପାଇଁ ସିଦ୍ଧି ହୁଏ? ରୁଧିର ପିପାସୁ ନିର୍ଦ୍ଦୟୀ ପିଶାଚ କହୁ, ପ୍ରାଣ ବଳି ମା ନିଏ? ତେଜକୁ ସଂସ୍କାର ସମାଜ ଉଦ୍ଧାର ବାହୁନି ମା କାନ୍ଦୁଥାଏ। କେତେ ବା ସହିବ ଅନ୍ୟାୟ ଅନୀତି କୁହ, ପ୍ରାଣ ବଳି ମା ନିଏ? ମା ନାମେ ତୁମ ମିଛ ଅହଙ୍କାର ସବୁ ସ୍ୱଚ୍ଛ ଦେଖାଯାଏ। ବଳି ମାନେ ଦାନ, ଦାନେ କୃପା ଘେନ ନ କୁହ, ପ୍ରାଣ ବଳି ମା ନିଏ। ବଳି ମାନେ ଦାନ, ଦାନେ କୃପା ଘେନ ନ କୁହ, ପ୍ରାଣ ବଳି ମା ନିଏ। ଧନ୍ୟବାଦ। କବିତାଟି ଏତିକି ଥିଲା, କିନ୍ତୁ ସର୍ବଶେଷରେ କହିବାକୁ ଚାହିଁବି ଯେ ଯେମିତି ସମାଜରୁ ବିଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ, କୁସଂସ୍କାରକୁ ଧୀରେ ଧୀରେ ଉଠେଇ ଦିଆଯାଇଛି, ଉଚ୍ଛେଦ କରିଦିଆଯାଇଛି, ସେଇଭଳି ଏଇ ବଳି ପ୍ରଥା ମଧ୍ୟ ଉଚ୍ଛେଦ ହେବା ନିହାତି ଜରୁରୀ। ମଣିଷକୁ ଭଗବାନ ଏଇ ଶିକ୍ଷା ଦେଇ ଜନ୍ମ ଦେଇଛନ୍ତି ଯେ ସମସ୍ତଙ୍କ ପ୍ରତି ସେ ଦୟା ଭାବ ରଖିବା ଦରକାର, ତାର କାଇଣ୍ଡନେସ୍, ତାର ହ୍ୟୁମାନିଟି ସବୁକିଛି ତା ପାଖରେ ରହିବା ଦରକାର। ସେଇଥିପାଇଁ ତ ମଣିଷ ଶ୍ରେଷ୍ଠ। ନିରୀହ ଜୀବମାନଙ୍କର କ'ଣ ଅଛି? ସେମାନଙ୍କର କ'ଣ ମୁହଁ ଖୋଲେ? ସେମାନେ କ'ଣ କଥା କହିପାରନ୍ତି? କିନ୍ତୁ ଏଇ ମଣିଷ ତ ସବୁ ଜାଣୁଛି କେତେ କଷ୍ଟ ହେଉଛି। ଟିକିଏ ଖଣ୍ଡିଆ ହେଇଗଲେ, ଗୋଟେ ଛୋଟ ଶୁଙ୍କଟିଏ ହାତରେ ଗଳିଗଲେ, ଥରେ ଭାବିଲେ ଦେଖି, ଯାହାକୁ ବଳି ନିମିତ୍ତ ଉଠେଇ ନିଆଯାଏ, ତା ମା ଠାରୁ ଛୁଆକୁ ଅଲଗା କରିଦିଆଯାଏ, ତାର ଅବସ୍ଥା କ'ଣ ହେଇପାରୁଥିବ? ସିଏ ସିନା କୁହେନି, କିନ୍ତୁ ତାର କୋହ ଏଇ ମଣିଷର ଜୀବନକୁ ଛାରଖାର କରିଦେବ। ତାର ଲୁହ, ତାର ତତଲା ଲୁହରେ ଏଇ ସଂସାର ଜଳି ପଡ଼ି ଛାରଖାର ହେଇଯିବ। ଆଉ ମା କେବେ ବି ପ୍ରାଣ ଭିକ୍ଷା ମାଗେନି, କାରଣ ସିଏ ପରା ମା। ସିଏ ସନ୍ତାନର କ'ଣ କେବେ ଅମଙ୍ଗଳ ଚାହେଁ? ତେଣୁକରି ଆପଣ ନିଜ କର୍ତ୍ତବ୍ୟରେ ଅବହେଳା କରନ୍ତୁନି, କିନ୍ତୁ ଏଇ ପ୍ରାଣବଳି, ଏଇ ବଳି ପ୍ରଥା ନିହାତି ଭାବରେ ସମାଜରୁ ଉଠିଯିବା ଦରକାର।
କାରଣ ଏହା ମଧ୍ୟ ଏକ କୁସଂସ୍କାର। କାରଣ ବଳିର ଅର୍ଥ ହେଉଛି ଦାନ, ଆଉ ଦାନ ଦେଇକି ମାକୁ ପୁଷ୍ପଟିଏ ଚଢ଼େଇଲେ ମଧ୍ୟ ସେ ଖୁସି ହୁଏ। ପ୍ରାଣ ବଳିର ଆବଶ୍ୟକତା ନାହିଁ। ଯିଏ ଏଇ ସଂସାରକୁ ରକ୍ଷା କରେ, ସେ କ'ଣ କେବେ କାହାର ଜୀବନ ଇଚ୍ଛା କରେ? ତେଣୁକରି ଆମର ଏଇ ଯେଉଁ ଭ୍ରମ ରହିଛି, ତାକୁ ନିହାତି ଭାବରେ ତେଜି ଆମ ସଂସାରକୁ, ଆମ ସମାଜକୁ ଆଗକୁ ନେବାର ଆବଶ୍ୟକତା ରହିଛି। ଆଶା କରିବି କବିତାଟି ନିଶ୍ଚୟ ଭାବରେ ଭଲ ଲାଗିବ ଏବଂ ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟରେ ମତାମତ ଜଣାଇବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି। ନମସ୍କାର।